ଗଣେଶ ବିଘ୍ନେଶ ଗିରିଜାନନ୍ଦନ ମମ ହୃଦୟ ନିବାସୟ ଗଣାଧିପତୟେ ନମଃ। ଓମ୍ ଚଚନ୍ଦ୍ରା ସଚକିତ ଚହଚରା ଚାଚରା ସୁଭଗେ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡାକିନୀ ଡଗି ରମେଶା ପ୍ରହାଗା ଡାକା। ରକ୍ତବର୍ଣ୍ଣ ରୁଧିରମଣିମୟା ପାତୁ ମା ଦେବୀ। ବରେଣ୍ୟ ମୋର ଗୁରୁଜନ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ଭାଗବତ ପ୍ରେମୀ, ପାଲା ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ ଏବଂ ସାହିତ୍ୟ ପ୍ରେମୀ ଗୁରୁଜନ ମଣ୍ଡଳୀଙ୍କୁ ମୋର ଅନନ୍ତ କୋଟି ନମସ୍କାର ଜଣାଉଛି।
ଆଚ୍ଛା। ହଁ। ବାସ୍ ବେଶ। ହଁ ହଁ ଆଚ୍ଛା। ବେଶ ବେଶ। ଏ ପୁଅ, ଇଏ ବି ଗୋଟେ ପ୍ରକାରର ଆଉ।
ତତ୍ ସହିତ ଏଠି ରୁଣ୍ଡୀଭୂତ ହୋଇଥିବା ମା ମାଉସୀ ମାନଙ୍କ ଚରଣ ତଳେ ଏ ଦୀନହୀନ ମମିର ଅନନ୍ତ କୋଟି ନମସ୍କାର ଜଣାଉଛି।
ହଁ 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 ଏ ଧନ, ଇଏ ବି ଗୋଟେ ପ୍ରକାରର।
ଏବଂ ମୋର ସମବୟସ୍କ ଭାଇ ଭଉଣୀ ମାନଙ୍କୁ ତଥା ଏ ଗ୍ରାମର କୁନା କୁନି ପୁଅ ଝିଅ ମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଜଣାଉଛି।
ଆଚ୍ଛା। ବେଶ ବେଶ। ଆଚ୍ଛା। ଆଉ ପିଲା ପିଚିକା ମାନଙ୍କୁ?
ଏ ଧନ, ପିଲା ଆଉ ପିଚିକା ପୁଣି କଣ?
ହଁ। ପିଲା ହଉଛନ୍ତି ଝିଅ, ପିଲା ହଉଛନ୍ତି ପୁଅ, ପିଚିକା ହଉଛନ୍ତି ଝିଅ।
ହଁ।
ହଁ।
ଏଇଟା ପୁଣି ତୁମର ଗୋଟେ ଭାଷା।
ଭାଷା ନୁହଁ ଆଉ କଣ?
ଏ ଧନ, ସେଟା ଆଉ ପୁଅ ଆଉ ଝିଅ କହିଲି।
ଆଜ୍ଞା।
ଧନରେ, ଆଜି ଆମର ବଡ ସୌଭାଗ୍ୟର ଦିନ।
କାହିଁକି?
କାହିଁକି ଜାଣିନ?
ନା।
ଗୁଡ଼ ମିକ୍ସଚର ଚୁବେଇଲ, ତମର ସୌଭାଗ୍ୟ ଦିନ ହବନି?
ସକାଳ ପାଇଲେ ପକେଟ ଗରମ ହବ।
ହଁ।
ଆଉ ଏଟା ବି ଗୋଟେ ଗାୟକ ମାନଙ୍କର ସୌଭାଗ୍ୟର ଦିନ। ସୌଭାଗ୍ୟର ଦିନ।
କଲଟେ ପଇଲେ ସୌଭାଗ୍ୟର ଦିନ। ଯଦି କଲଟେ ନ ପଡିବ, ସେଇଥିରେ ତାଙ୍କ ମୁହଁରେ ମାଛି ବେଢିବେ।
ଦୁର୍ଭାଗ୍ୟର ଦିନ।
ହଁ।
ଏ ଧନ, ଖାଇଲେ ପିଇଲେ କେବେ ସୌଭାଗ୍ୟର ଦିନ ହୁଏ ନା।
ଆଉ?
ଆଜି କାହିଁକି ସୌଭାଗ୍ୟର ଦିନ ଜାଣିଛ?
କାହିଁକି?
ନବଜାତ ଶିଶୁର 21 ଉପଲକ୍ଷେ ଦୁଇ ଦଳ ମାତୃମଣ୍ଡଳୀଙ୍କୁ ନାମ ସଂକୀର୍ତ୍ତନ କରିବା ପାଇଁ ଡକାଇଥିବାରୁ ଆଜି ଆମର ବଡ ସୌଭାଗ୍ୟର ଦିନ।
ଆଚ୍ଛା। ହଁ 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 ସୌଭାଗ୍ୟର ଦିନ।
ଆରେ ଏ ଧନ, ତାହେଲେ ପଦଟିଏ।
ଆଜ୍ଞା।